ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇ ବର୍ତ୍ତମାନ ସେ ବିସ୍ଫୋରକ ବୟାନ ଦେଇଛନ୍ତି। ବୟାନରେ କହିଛନ୍ତି, ଯୁଦ୍ଧରେ ଆମେ ଜିତିଲୁ, ଏଥିସହିତ ଆମେରିକାକୁ କଡ଼ା ଜବାବ ମଧ୍ୟ ଦେଇଛୁ। ଆମେରିକା ଇସ୍ରାଏଲକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କିଛି ଲାଭ ହେଲାନି। ଅସ୍ତ୍ରବିରତି ପରେ ଖାମନେଇଙ୍କର ଏହା ପ୍ରଥମ ବୟାନ। ଇରାନର ଏକ ଗଣମାଧ୍ୟମକୁ ଖାମନେଇ ଭିଡିଓ ବାର୍ତ୍ତା ଦେଇ କହିଛନ୍ତି, ଆମେରିକା କେବଳ ଏଥିପାଇଁ ହସ୍ତକ୍ଷେପ କରିଥିଲା କାରଣ ଟ୍ରମ୍ପ ଜାଣିଥିଲେ ମୁଁ ଯଦି ହସ୍ତକ୍ଷେପ ନ କରୁଛି ଇସ୍ରାଏଲ ଧ୍ୱଂସ ହୋଇଯିବ। ହେଲେ ଏହି ଯୁଦ୍ଧରେ ଆମେରିକାକୁ କିଛି ଲାଭ ମିଳିଲାନି। ଜୁନ୍ 13 ତାରିଖରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ସର୍ବୋଚ୍ଚ ନେତା ଖାମନେଇଙ୍କୁ ସାଧାରଣରେ ଦେଖାଯାଇ ନାହିଁ। ଇସ୍ରାଏଲ ଇରାନର ପରମାଣୁ ସ୍ଥାନ ଏବଂ ଶୀର୍ଷ ସାମରିକ ବୈଜ୍ଞାନିକ ଏବଂ ଅଧିକାରୀଙ୍କ ଉପରେ ଆକ୍ରମଣ କରିବା ସହିତ ଯୁଦ୍ଧ ଆରମ୍ଭ ହୋଇଥିଲା। ସେବେଠାରୁ କୁହାଯାଏ ଯେ ଖାମନେଇ ଏକ ଗୁପ୍ତ ସ୍ଥାନରେ ଥିଲେ। ଜୁନ୍ 19 ତାରିଖରେ ସେ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ, କିନ୍ତୁ ଏହା ତାଙ୍କ ବଙ୍କରରୁ ହିଁ ରେକର୍ଡ କରାଯାଇଥିଲା। ଏବେ ଗୁରୁବାର ଦିନ ଆଉ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ଯାହା ପୂର୍ବରୁ ଇରାନ ସରକାରୀ ଚ୍ୟାନେଲ ଏବଂ ତାଙ୍କ ସୋସିଆଲ ମିଡିଆ ପେଜ୍ ଗୁଡ଼ିକରେ ଘୋଷଣା କରାଯାଇଥିଲା। ଏହି ଭିଡିଓରେ ସେ ଇସ୍ରାଏଲ ଉପରେ ବିଜୟ ପାଇଁ ତାଙ୍କ ନାଗରିକମାନଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି ଯେ ଏହା ଏକ ଐତିହାସିକ ମୁହୂର୍ତ୍ତ, ଯେଉଁଥିରେ ଇସଲାମିକ ଗଣରାଜ୍ୟ ତାର ଶତ୍ରୁମାନଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।